ଜୋଜୋ, ଭଦ୍ରାମୀର ସହିତ କହିଥିଲି, ନିଜ ଔକାତରେ ରହ। ଅନୁଭବ ଭାଇଙ୍କୁ ତୁ ଯେଉଁ କଥା କହିଛୁ ନା, ତତେ ବହୁତ ମହଙ୍ଗା ପଡ଼ିବ ହେଲା। ତୁ ଜାଣିନୁ ଓଡ଼ିଶାରେ କି ଅନୁଭବ ମହାନ୍ତି ଫ୍ୟାନ୍ କ୍ଲବ୍ର ପାୱାର କେତେ। ତ ଘରୁ ଯାଇକି ଟେକି ନେଇକି ବାଡ଼େଇବେ ତତେ। ନମସ୍କାର। ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଏଇଟା, ଜୋଜୋ, ଜଗେଶ ଜୋଜୋ, ଭଦ୍ରାମୀର ସହିତ କହୁଛି, ତମେ ଔକାତରେ ରୁହ। ତମେ ଯାହାଙ୍କ ସହିତ ନିଜକୁ ତୁଳନା କରୁଛ ନା, ତାଙ୍କର ତମେ ସେଇଟାକୁ ବି ସରିହେବନି, ଏଇଟା ଭାବି ରଖିବା ଦରକାର। ଆଉ ରହିଲା କି ଇଣ୍ଡଷ୍ଟ୍ରି ଛାଡ଼ିବା କଥା, ନିଜକୁ ନିଜେ ବ୍ୟାନ୍ କରିବା କଥା, ଓଡ଼ିଆ ଫିଲ୍ମ ନ କରିବା କଥା, ସବୁଠାରୁ ବଡ଼ କଥା ହେଉଛି ଏଇଟା, ତମକୁ କିଏ ନେଲେ ତ ତମେ ହେଉଛି ବ୍ୟାନ୍ ହେବ କି ତମେ ଫିଲ୍ମ କରିବ। ତୋର ଔକାତ କ'ଣ? ଗୋଟେ ଫିଲ୍ମରେ ତମେ ଲିଡ୍ କ୍ୟାରେକ୍ଟର ହେଇକି ଚଲେଇ ପାରିବ? କେତେ ଦିନ ଚଲେଇ ପାରିବ ସେଇଟା? 3 ଦିନ ପରେ ସେ ଫିଲ୍ମର ଦେଖା ନଥିବ। ଏଇଟାକୁ କହୁଛ ତମେ ଷ୍ଟାର, ପୁଣି ନିଜକୁ ଅରିନ୍ଦମ ଭାଇ ସହିତ, ଅନୁଭବ ଭାଇ ସହିତ ତୁଳନା କରୁଛ। ସୁଧୁରି ଯାଅ, ସମୟ ଥାଉ ଥାଉ ସୁଧୁରି ଯାଅ। ପ୍ରଥମ କଥା ହେଉଛି, ଓଡ଼ିଶା ଯେଉଁ ଖଣ୍ଡ ଖଣ୍ଡ ହେବା କଥା, ସେଇଟା ତ କେବେ ବି ସମ୍ଭବ ନୁହେଁ, କାହିଁକିନା ଓଡ଼ିଶା ହେଉଛି ଗୋଟେ। ଆମେ ବାଲେଶ୍ୱରିଆ ଏକ, ଭୁବନେଶ୍ୱରିଆ ଏକ, କଟକିଆ ଏକ, ଭଦ୍ରକିଆ ଏକ, ସବୁ ଏକ। ସେଠି ସମ୍ବଲପୁର, ସମ୍ବଲପୁରରେ ସମ୍ବଲପୁରିଆ ବି ଏକ। ସମସ୍ତେ ହେଉଛନ୍ତି ଓଡ଼ିଶାର। ଆମେ ସମସ୍ତେ ହେଉଛୁ ଓଡ଼ିଶାବାସୀ। ତେଣୁ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏମିତି ଭାଗ ଭାଗ କେବେ ବି ହେଇପାରିବନି। ଆଉ ଜୋଜୋ, ଭଦ୍ରାମୀର ସହିତ କହିଥିଲି, ଏବେ କହୁଛି ତତେ, ନିଜ ଔକାତରେ ରହ। ଅନୁଭବ ଭାଇଙ୍କୁ ତୁ ଯେଉଁ କଥା କହିଛୁ ନା, ତତେ ବହୁତ ମହଙ୍ଗା ପଡ଼ିବ ହେଲା। ତୁ ଜାଣିନୁ ଓଡ଼ିଶାରେ କି ଅନୁଭବ ମହାନ୍ତି ଫ୍ୟାନ୍ କ୍ଲବ୍ର ପାୱାର କେତେ। ତ ଘରୁ ଯାଇକି ଟେକି ନେଇକି ବାଡ଼େଇବେ ତତେ, ବୁଝିଲୁ? ଫିଲ୍ମ କରିବାର ନାହିଁ, ଫିଲ୍ମ କରନା, ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦେ, ତତେ ଦରକାର ନାହିଁ। ଆଉ ତତେ ଯେଉଁ ପ୍ରଡ୍ୟୁସର ନେଇକି ଫିଲ୍ମ କରିବ, ଯେଉଁ ହଲ୍ରେ ପଡ଼ିବ, ସେ ହଲ୍ରେ ବି ବେଳା ଖରାପ ପଡ଼ିବ, ଜାଣିଥା। ସମୟ ଥାଉ ଥାଉ ସୁଧୁରି ଯା। ମୁଁ ଏ ଭିଡ଼ିଓ କରିନଥାନ୍ତି, ଯେହେତୁ ତୁ ଅନୁଭବ ଭାଇଙ୍କ ଉପରେ କହିଲୁ, ସେଥିପାଇଁ କି ମୁଁ ତୋ ଉପରେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଫାଷ୍ଟ ଭଦ୍ରାମୀର ସହିତ ବୁଝେଇଥିଲି, ଏବେ ତୋତେ ୱାର୍ଣ୍ଣିଂ ସହକାରେ ବୁଝାଉଛି, ସୁଧୁରି ଯା, ନହେଲେ ପସ୍ତେଇବୁ, ବହୁତ ପସ୍ତେଇବୁ। ଆଉ ଜଲ୍ଦି ଅନୁଭବ ଭାଇଙ୍କୁ ଗୋଟେ ଭିଡ଼ିଓ କରିକି କ୍ଷମା ମାଗ। ଯଦି ନ ମାଗିବୁ, ତାହେଲେ ଓଡ଼ିଶାରେ କି ତୋର କ'ଣ ଅବସ୍ଥା ହେବ ସେଇଟା ତୁ ଜାଣିପାରିବୁ। ଆମ ଅନୁଭବ ଭାଇ ଫ୍ୟାନ୍ କ୍ଲବ୍ ଆସୋସିଏସନ୍ ତରଫରୁ ଏଇଟା ମୁଁ ତୋତେ ୱାର୍ଣ୍ଣିଂ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।